ନୂଆ ପାଞ୍ଜିରେ ଚାଞ୍ଚଲ୍ୟକର ତଥ୍ୟ। ରାଜନୀତିକୁ ନେଇ ଜ୍ୟୋତିର୍ବିଦଙ୍କ ବଡ଼ ପୂର୍ବାନୁମାନ। ଶାସକ ଦଳ ବିରୋଧୀଙ୍କୁ ନେଇ ବଡ଼ ସଂକେତ। କହିଲେ କାହା ପାଇଁ ଶୁଭ, କାହା ପାଇଁ ହୋଇପାରେ ଅଶୁଭ। ତିନି ତାତି ପାଇଁ ପଶ୍ଚିମ ଓଡି଼ଶାର ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। ଦିନ ସହ ବଢ଼ିବ ରାତିର ତାପମାତ୍ରା। ରାଜଧାନୀରେ ହୋଲିରେ ଡବଲ ମର୍ଡର ଘଟଣା। ଶାନ୍ତିପଲ୍ଲୀ ବସ୍ତି ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଚିହ୍ନଟ। ଅନ୍ୟ ତିନି ଜଣଙ୍କୁ ଖୋଜୁଛି ପୋଲିସ। ମଞ୍ଚେଶ୍ୱର ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ଡିସିପିଙ୍କ ସୂଚନା। ସେପରି କଟକ କୃଷ୍ଣା ବିହାରରେ ବିକାଶ ମହାନ୍ତିଙ୍କ ହତ୍ୟାକୁ ନେଇ ବଡ଼ ଅଭିଯୋଗ। ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କହିଲେ ପରିବାର ଲୋକେ। ସାଙ୍ଗମାନେ ଭୋଜିକୁ କାହିଁକି ନେଇଥିଲେ ବନ୍ଧୁକ, ଉଠିଲା ପ୍ରଶ୍ନ। ଜଣେ ଗିରଫ, ପୋଲିସ ଛାନଭିନ ଜାରି।